Hi friends, welcome to Soni's Odia Kitchen. ସାଙ୍ଗମାନେ, ମୁଁ ଗୋଟେ ବର୍ଥଡେ କେକ୍ ବନେଇବାକୁ ଯାଉଛି। ଯେହେତୁ ମୋ ପୁଅର ଆଜି 24 ଜାନୁଆରୀ ବର୍ଥଡେ ଅଛି, ତ ସେଥିପାଇଁ ମୁଁ ବାହାରୁ ନ କିଣିକି ଆଜି ମୁଁ ମୋ ଘରେ ବନାଉଛି। କ୍ରିମ୍ ବସେଇକି, କ୍ରିମ୍ ଦେଇକି ସୁନ୍ଦର ଭାବେ ବନେଇବାକୁ ଯାଉଛି। କ୍ରିମ୍ ବସା କେକ୍ ଆକ୍ଚୁଆଲି ମୁଁ ଏଇଥରକୁ ଦ୍ୱିତୀୟ ଥର ବନାଉଛି। ଫାର୍ଷ୍ଟ ଟାଇମ୍ ଗୋଟେ ଥର ବନେଇଥିଲି, କିନ୍ତୁ ବିଶେଷ ସୁନ୍ଦର ହେଇନଥିଲା, ସେଥିପାଇଁ ମୁଁ ଭିଡ଼ିଓ ଛାଡ଼ିନି, ଅପଲୋଡ଼ କରିନଥିଲି। ତ ଆଜି ମୁଁ ବନେଇବାକୁ ଯାଉଛି ସେକେଣ୍ଡ ଟାଇମ୍। ତ କେକ୍ ତ ବହୁତ ଥର ବନେଇଛି ସାଙ୍ଗମାନେ, କିନ୍ତୁ କ୍ରିମ୍ କେକ୍ ଯେଟା ବର୍ଥଡେ କେକ୍, ସେଇଟା ମୁଁ ବନେଇ ନଥିଲି। ଆଜି ଦ୍ୱିତୀୟ ଥର ବନଉଛି। ଆଶା କରୁଛି ଭଲ ହେବ। ଆପଣ ପୁରା ଭିଡ଼ିଓଟା ଆପଣମାନେ ଦେଖନ୍ତୁ, ଭଲ ଲାଗିଲେ ନିଶ୍ଚୟ ଜଣାନ୍ତୁ, ଭଲ ନ ଲାଗିଲେ ମଧ୍ୟ ଜଣାନ୍ତୁ। ମୁଁ ନେଇଯାଇଛି ଗୋଟେ କପ୍ ଆଉ ଏତିକି ଚିନି ପାଉଡ଼ର। ମୁଁ ଗୋଟେ ଛୋଟ କେକ୍ ବନେଇବି, ବେଶୀ ବଡ଼ ବି ବନେଇବିନି। ବାସ୍ ହାଫ୍ କପ୍କୁ ଟିକେ ଅଧିକ ମୁଁ ଚିନି ଦେଲି। ମୁଁ ଦେଇଦେଉଛି ଘିଅ, ଭଲ ଘିଅ। ଆପଣ ଚାହିଁଲେ ତେଲ ବି ଦେଇପାରିବେ। ମୁଁ ଘିଅ ଦେଉଛି। ପ୍ରଥମେ ମୁଁ ଯେତେବେଳେ କେକ୍ ବନାଏ, ଘିଅରେ ମାନେ ତେଲରେ ହିଁ ବନାଏ, ସାଧା ହ୍ୱାଇଟ୍ ତେଲରେ। ତ ଆଜି ମୁଁ ଘିଅରେ ବନାଉଛି। ତାକୁ ଭଲ ଭାବେ ଆମେ ଫେଣ୍ଟି ଦେବା। ମୁଁ ନେଇଯାଇଛି ଓରିଓ ବିସ୍କୁଟ। ଓରିଓ ବିସ୍କୁଟ ମୁଁ କେତେଟା ପକେଇଦେବି। ପ୍ରାୟ 6ଟା ଖଣ୍ଡେ ନେଇଯାଇଛି। ତ ମୁଁ ଏଥିରୁ କ୍ରିମ୍ ଗୁଡ଼ାକ ବାହାର କରିଦେବି। ଏଟାକୁ ଆମେ ଫାଇନ୍ ପେଷ୍ଟ କରିଦେବା। ଆମର ଭଲ ଭାବେ ଫାଇନ୍ ପେଷ୍ଟ ହେଇଯାଇଛି। ଦେଖନ୍ତୁ ସାଙ୍ଗମାନେ, ବହୁତ ସୁନ୍ଦର ହେଇଯାଇଛି। ଆମେ ଏବାରେ ଆମର ତେଲ ଆଉ ଚିନି ପଡ଼ିଥିଲା, ମାନେ ଘିଅ ଆଉ ଚିନି ପଡ଼ିଥିଲା, ସେଥିରେ ଆମେ ପକେଇଦେବା। ତାକୁ ଭଲ ଭାବେ ଫେଣ୍ଟି ଦେବା। ଆମର ଏବାରେ ପକେଇଦେବା। ମୁଁ ନେଇଯାଇଛି ଗହମ ଅଟା। ଆପଣ ଚାହିଁଲେ ସୁଜି କିମ୍ବା ମଇଦାରେ ବି ବନେଇ ପାରିବେ। ମୁଁ ଆଗ ହାଲକା, ମାନେ ଗୋଟେ ବାଟରୁ ଅଳ୍ପ ମୁଁ ଦେଇଛି ଆଉ ଅଳ୍ପ ଟିକେ ରଖିଛି। ତ ଆମେ ତାପରେ କ୍ଷୀର ଦେଇଦେବା। କ୍ଷୀର ଦେଇକି ଆମେ ଆସ୍ତେ ଆସ୍ତେ ଗୋଳିବା। ଆମେ ଗୋଟେ ଥରକରେ କ୍ଷୀରଟା ଦେବାନି, ଯେହେତୁ ଆମର ପତଳା ହେଇଯାଇପାରେ। ଆମର ବେକିଂ ପାଉଡର ପକେଇଦେବା। ଏଇଟା ପୁରା ଛୋଟ ଚାମଚଟା, ସେଥିପାଇଁ ମୁଁ 2ଟା ନେଲି। ବେକିଂ ସୋଡ଼ାଟା ମୁଁ ଗୋଟେ ଚାମଚ ନେଲି। ଯେତିକି ବେକିଂ ପାଉଡର ଦେବେ, ତାର ଅଧା ବେକିଂ ସୋଡ଼ା। ଆମର ଯେହେତୁ ଗହମ ଚୁନାରେ ଆମର କେକ୍ଟା ବନାଉଛି, ତ ସେଥିପାଇଁ ମୁଁ ଅମୁଲ ସ୍ପ୍ରେ, ମାନେ ଅମୁଲ ପାଉଡର ଅଳ୍ପ କିଛିଟା ଦେବି। ପ୍ରାୟ ହାଫ୍ କପ୍ ହେବ। ତାକୁ ଭଲ ଭାବେ ଯଦି ଲାଗିବ ମୁଁ ଆଉ ଟିକେ କ୍ଷୀର ଦେବି। ହଁ, କହି ରଖୁଛି, କଞ୍ଚା କ୍ଷୀର ନାହିଁ ସାଙ୍ଗମାନେ, ଏଇଟା ହାଲକା ଉଷୁମ କ୍ଷୀର, ନଖ ଉଷୁମ ଯାହାକୁ କୁହନ୍ତି। ଟିକେ ସ୍ଲାଇଟ୍ ଦେଇଦେବି କ୍ଷୀର। ଆମର ହେଇଗଲାଣି ସାଙ୍ଗମାନେ। ଆମର ଆଉ ଟିକେ ପକେଇଦେବା ତାର ଫ୍ଲେଭର। ଆମର ଗୋଟେ ଫ୍ଲେଭର ଆସିବା ପାଇଁ ପକେଇଦେବା ଭ୍ୟାନିଲା ଏସେନ୍ସ। ଭ୍ୟାନିଲା ଏସେନ୍ସ ପକେଇ ଦେଉଛି, ଅଳ୍ପ ଅଛି, ପକେଇଦେବି।
ଆଉ ଟିକେ ଭଲ ଭାବେ ଘାଣ୍ଟି। ଆମର ସାଙ୍ଗମାନେ, ବେଟରଟା ଏକଦମ ଯେମିତି ପଡ଼ି ରହିବ, ଏମିତି ପୁରା ବେଶୀ ପତଳା ନାହିଁ, ବେଶୀ ମୋଟା ବି ନାହିଁ। ଆମେ ଏଟାକୁ କଭର ଦେଇକି କିଛି ସମୟ ରଖିଦେବା। ତାପରେ ଆମେ ନେକ୍ସଟ ତିଆରି କରିବା। ଆମର କେକ୍ ବସେଇବା ପାଇଁ ମୁଁ ଗୋଟେ ସିଲଭର, ମାନେ ସରି, ଆଲୁମିନିୟମର ଗୋଟେ ଜାଗା ନେଇଯାଇଛି। ଏଇଟା ଏମିତି ନର୍ମାଲ ଗୋଟେ ଏମିତି ମୋ ଘରେ ବ୍ୟବହାର ହେଉଛି ସେଇଟା। ଯେହେତୁ ମୋର ପ୍ରେସର କୁକର ଭିତରେ ଯେମିତି ପଶିବ, ସେଇ ଟାଇପ୍ର ମୁଁ ନେଇଛି। ବାକି କେକ୍ ଟିନ୍ ଗୁଡ଼ାକ ମୋର ବହୁତ ବଡ଼ ଅଛି, ଟିକେ ସାଇଜ୍ରେ ବଡ଼ ଅଛି, ତ ସେଥିପାଇଁ ମୁଁ ସେଗୁଡ଼ାକରେ କରିଲିନି। ଆମେ ନେଇଯିବା ପେପର। ପେପରଟା ଚାରିପଟେ ତାକୁ ସାଇଜ୍ ଭାବେ କାଟିଦେବା। ସାଙ୍ଗମାନେ, ପ୍ଲିଜ୍ ମୋ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଦେବେ। ଲାଇକ୍ ତ ନିଶ୍ଚୟ ଦେଇଦେବେ। ଦେଖୁଛନ୍ତି ତ ସାଙ୍ଗମାନେ, କିନ୍ତୁ ମୋର ଭିଡ଼ିଓଟାକୁ ସବସ୍କ୍ରାଇବ୍ କରୁନାହାନ୍ତି, ଟିକେ ଦୁଃଖ ରହିଯାଉଛି। ଏଟାକୁ ଆମେ କାଟିଦେବା। ଟିକେ ବଡ଼ ହେଇଯାଉଛି, ଟିକେ ଗୋଲ କରିକି କାଟିଦେବା। କୁଚି କୁଚି ହେଇଗଲା, ବାସ୍ ହେଇଗଲା। ଆମେ ଏଥିରେ ଟିକେ ଅଳ୍ପ ଘିଅ ଦେଇଦେବା। ଚାରିପଟକୁ ହାତରେ, ମୋର ଆକ୍ଚୁଆଲି ବ୍ରସ୍ ନାହିଁ ତ ବ୍ରସ୍ରେ କରିପାରିବିନି, ହାତରେ ମୋତେ ବହୁତ ସୁବିଧା ଲାଗେ, ତ ମୁଁ ହାତରେ ବନେଇଦେବି। ଚାରିପଟେ ଲଗେଇଦେବା। ଆପଣ ପେପର ଦେଲେ ଦେଇପାରିବେ, ନାହିଁ ତ ଏମିତି ଘିଅ କିମ୍ବା ତେଲ ଟିକେ ଦେଇକି ଅଟା ଚୁନା, ମାନେ ଗହମ ଚୁନା କିମ୍ବା ମଇଦା ଯାହା ବି ଚାରିପଟେ ଗୋଳି ଦେଇକି ଲଗେଇଦେଲେ ସୁନ୍ଦର ଭାବେ ବାହାରି ପଡ଼ିବ। ଆମର ଆଉ ଟିକିଏ ଘାଣ୍ଟି ଦେବା ବେଟରଟାକୁ। ଆମର ଏବାରେ କେକ୍ରେ, ମାନେ କେକ୍ ଜାଗାଟାରେ ଆମେ ରଖିଦେବା। ଟିକିଏ ଦବେଇଦେବା। ଆମର ଗରମ ହେବା ପାଇଁ ମୁଁ ବସେଇ ଦେଇଥିଲି ଆଗରୁ ଲୁଣ ଆଉ ଗୋଟେ ଷ୍ଟାଣ୍ଡ ବସେଇ ଦେଇଛି। ଷ୍ଟାଣ୍ଡଟା ଟିକେ ମଝିକି କରିଦେବା। ତ ପୁରା ଗରମ ହେଇଗଲାଣି ଆମର। ଯେହେତୁ ଟିକେ ଗରମ ଅଛି, ତ ମୁଁ ସାଇଜରେ ତାକୁ ବସେଇଦେବି। ଆମର କଭରଟାକୁ ଦେଇଦେବା। ଏଇଟା ଗରମ ଅଛି। ଆମର ହେଇଗଲା। ଆମର ପ୍ରାୟ 20ରୁ 25 ମିନିଟ୍ ଭିତରେ ଆମର ଏଇଟା ହେଇଯିବ। ଯେହେତୁ ମୁଁ ଏଇ ମଡ଼େଲରେ ଏଇ କେକ୍ ଟିନ୍ରେ ମୁଁ ଗୋଟେ ଥର ବନେଇଥିଲି ପୂର୍ବ କେକ୍ଟା, ତ ଅପଲୋଡ଼ ବି କରିଛି। ତ ପ୍ରାୟ 20 ମିନିଟ୍ ଭିତରେ ମୋର ହେଇଗଲା। ତ ଏଇଟା ମଧ୍ୟ ସେଇ 20 ମିନିଟ୍ ହିଁ ଲାଗିବ, ସେଇ ପରିମାଣ ସେଇ ଇଏରେ କରିଛି। ଆମର 20ରୁ 25 ମିନିଟ୍ ହେଇଗଲାଣି। ଆମର ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ବାହାର କରିଦେବା। ଦେଖନ୍ତୁ, ଆମର କେକ୍ ପୁରା ରେଡି ହେଇଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ସୁନ୍ଦର ହେଇଯାଇଛି, ପୁରା ନରମ ହେଇଯାଇଛି। ଟିକେ ଥଣ୍ଡା। ଦେଖନ୍ତୁ, ଆମର କେକ୍ ପୁରା କମ୍ପ୍ଲିଟ୍ ହେଇଗଲା। ଓ କାଗଜଟା ଆମେ ବାହାର କରିଦେବା। ତାକୁ ଆମର ଉପର ଭାଗଟା ସୁନ୍ଦର ଭାବେ କାଟିଦେବା। ଗରମ ଅଛି। ଆମର ରଖିଦେବା। ହେଇଗଲା। ଆମର ଏବାରେ ନେଇଯାଇଛି ୱିପିଂ କ୍ରିମ୍, ଯେଟା ଆମର କ୍ରିମ୍ ଦିଆହେବ। ତ କ୍ରିମ୍ ପାଇଁ ମୁଁ ଗୋଟେ ନେଇଯାଇଛି ୱିପିଂ ଟପିଂ କେକ୍, କେକ୍ର ଯେଟା ଆମର କ୍ରିମ୍ ଦିଆହେବ। ତ ମୁଁ ଅଳ୍ପ ନେଇଯିବି ଗ୍ରାଇଣ୍ଡିଙ୍ଗ ଜାର୍ରେ, ମୋର ଯେହେତୁ ସୁବିଧା ହେବ ଏଥିରେ ଟିକେ। ପ୍ରାୟ ଅଳ୍ପ ନେଇଯାଇଛି। ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା, ଟିକେ ଟିକେ ଚଲେଇଦେବା। ସାଙ୍ଗମାନେ, ହେଇ ଆସିଲାଣି। ଯେହେତୁ ମୁଁ ଦେଖେଇଥିଲି ଯେ ଗ୍ରାଇଣ୍ଡର ଜାର୍ରେ ମିକ୍ସ କରିବା ପାଇଁ, କିନ୍ତୁ ଯେହେତୁ ଗ୍ରାଇଣ୍ଡର ଜାର୍ରେ ପକେଇବାରୁ ଟିକେ ଗରମ ହେଇଗଲା, ସେଥିପାଇଁ ଟିକେ ହେଲାନି। ତ ପୁଣି ଆଉ ଥରେ ମୁଁ ଗୋଟେ ଷ୍ଟିଲ୍ ବାସନକୁ ନେଇକି ଗୋଟେ ଫର୍ଚା ବଡ଼ ସାଇଜ୍ର, ତାକୁ ଛୋଟ ଛୋଟ ବରଫ ଟୁକୁଡ଼ା କରିକି ତା ତଳେ ପକେଇକି, ଯେହେତୁ ଆମର ଥଣ୍ଡା ବାଜିଲେ ଆମର କ୍ରିମ୍ଟା ଟିକେ ମୋଟା ମୋଟା ହେବ, ତ ମୁଁ ସେଥିପାଇଁ ଏଥିରେ କଲି, ମାନେ ଏଇଟା ଏଥିରେ ବନେଇଲି। କିନ୍ତୁ ଏଥିରେ ବହୁତ ଟାଇମ୍ ଲାଗୁଛି। ମେସିନ୍ ତ ମୋ ପାଖେ ନାହିଁ, ଅଲରେଡ଼ି ଗୋଟେ ମେସିନ୍ କିଣିଥିଲି, ମୋର ଖରାପ ହେଇଗଲା, ତ ମୁଁ ଏଥିରେ ବନଉଛି। ତ ଚାଲନ୍ତୁ ଆଉ ଟିକିଏ ମୋଟା କରିବା। କାର୍ଡ଼ବୋର୍ଡ଼ ନାହିଁ ଫ୍ରେଣ୍ଡସ୍, ସେଥିପାଇଁ ମୁଁ ଗୋଟେ ପ୍ଲେଟ୍ ନେଇଗଲି। ପ୍ଲେଟ୍ ବ୍ୟାକ୍ ସାଇଡ଼୍ରେ ରଖିଲି। ମୁଁ ଏବାରେ କ୍ରିମ୍ ଦେଲି। ପ୍ରଥମବାର ବନଉଛି ସାଙ୍ଗମାନେ, ସେତେ ତ ଭଲ ହବନି, ଚଳିବ। ସାଙ୍ଗମାନେ, କ୍ରିମ୍ କେକ୍ ତ ଏମିତି ଚଟକିରି କାହାର ହାତରେ ହେବନି, ତାକୁ ପ୍ରାକ୍ଟିସ୍ ଦରକାର। ତ ଘରେ ଚଳିବା ପାଇଁ ସାଙ୍ଗମାନେ, କେମିତି ହେଉଛି ମୋତେ ଜଣେଇବେ କମେଣ୍ଟରେ। ଏଟାରେ ଆମେ ଦେଉଛି ମୁଁ ଏଇଟା ଗୋଟେ କଲର୍, ଏଇଟା ନାଁଟା ଜଣାପଡ଼ୁନି, ଅରେଞ୍ଜ କଲର୍। ସାଙ୍ଗମାନେ, ମୁଁ ଜାଣିଛି ସୁନ୍ଦର ତ ହେଇନି। ଏଟା ଟିକେ ଡିଜାଇନ୍ କରିଦେବା। ଆକ୍ଚୁଆଲି ସାଙ୍ଗମାନେ, ଏଇଟା ବହୁତ ପ୍ରାକ୍ଟିସ୍ ଦରକାର। ତ ମୋର ତ ପ୍ରାୟ କ୍ରିମ୍ କେକ୍ ଏଇଟାକୁ ଦୁଇଥର ହେଲା, ଗୋଟେ ଅପଲୋଡ଼ କରିନି, ଫାର୍ଷ୍ଟ ଟାଇମ୍ କରିଥିଲି, ତ ଏକଦମ ବାଜେ ହେଇଥିଲା। ଏବେ ଯାହା ହେଲେ ମଧ୍ୟ ଟିକିଏ ହେଇଛି, ମାନେ 5%, 2% ଏମିତି ହେଇଛି, କିନ୍ତୁ ସେପାଳି ପୁରା ହେଇନଥିଲା। ଫାଦର୍ସ ଡେରେ ମୁଁ ବନେଇଥିଲି। ଗୋଟେ ଗୋଟେ ଚେରି ବି ରଖୁଛି। ଦେଖନ୍ତୁ ସାଙ୍ଗମାନେ, ମୋ ପୁଅ ରଖିଦେଉଛି। ଆମେ ମା ପୁଅ ବସିକି ବନଉଛୁ। ଇସ୍, କ'ଣ କଲୁ? ପୁରା ବେକାରିଆ କରିଦେଲା। ଦେ, ଛୋଟ ଛୋଟ ଗୋଟେ ଦେ। ମୋ ପୁଅ ଆସିଲେ ଖାଲି ବିଗାଡ଼ିବ। ଡେକୋରେସନ୍ ପାଇଁ ମୁଁ ନେଇଯାଇଛି କିଛିଟା। ଏଗୁଡ଼ାକ ମଧ୍ୟ ଆପଣମାନେ କିଣିପାରିବେ କେକ୍ ଦୋକାନରୁ, କେକ୍ ସପ୍ରୁ, ନାଇଁ ତ ଅନଲାଇନ୍ରୁ ବି ମିଳିବ। ମୁଁ ଅନଲାଇନ୍ରୁ ବି ମଗେଇଥିଲି। ଏଇଟା ଗୋଲ୍ଡେନ୍ ଚକୋଲେଟ୍ ଆଉ ସିଲଭର ଚକୋଲେଟ୍ ଦୁଇଟା, ତାକୁ ଡେକୋରେଟ୍ କରିଦେବା।
ଯା, ଏଇଟା ଏବେ ଗୋଲ୍ଡେନ୍ କଲର୍ର ଚକୋଲେଟ୍ ଗୋଳା ଗୁଡ଼ାକ ପକେଇବା। ବବଲ୍ସ ଠିକ୍ ଅଛି। ମୋ ପୁଅର ଆଜି ବାର୍ଥଡେ, ଜଣେଇବେ ମୋ ପୁଅକୁ ହାପି ବାର୍ଥଡେ। ଆଉ ଟିକିଏ ଏଇଠି ବିନ୍ଦୁ ବିନ୍ଦୁ ଟିକେ ଦେଇଦେବି। ସାଙ୍ଗମାନେ, ଯଦି ପସନ୍ଦ ନ ଆସିବ ଗାଳି କରିବେନି, କିଛି ଖରାପ କଥା କହିବେନି ମୋତେ, ପ୍ଲିଜ୍ ଚଳେଇ ନେବେ। କେମିତି ହେଇଛି ସାଙ୍ଗମାନେ ମୋର ବର୍ଥଡେ କେକ୍? ଏଇଟା ବର୍ତ୍ତମାନ ମୁଁ ଫ୍ରିଜରେ ରଖିଦେବି। ଆମର ରାତିକି କେକ୍ କାଟିବ ମୋ ପୁଅ। ରଖୁଛି। ଯଦି ଭଲ ଲାଗିଥାଏ, like, share and subscribe. Tata.